ଶ୍ରୀମନ୍ଦିର ତଥା ଗୁଣ୍ଡିଚା ମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ବିଭିନ୍ନ ଶାସ୍ତ୍ର ପୁରାଣରେ ଏହି ପୁଷ୍କରିଣୀ ସମ୍ପର୍କରେ ବର୍ଣ୍ଣନା ରହିଛି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ଏହି ପୁଷ୍କରିଣୀର ଅବସ୍ଥା କିନ୍ତୁ ଶୋଚନୀୟ। ଗତବର୍ଷ ପୁଷ୍କରିଣୀ ଉତ୍ତର ପାର୍ଶ୍ୱ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ତା ପୂର୍ବରୁ ମଧ୍ୟ ପୁଷ୍କରିଣୀର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିଲା। ସେପଟେ ସଂକୀର୍ଣ୍ଣ ନାଳ ସଫେଇ ହେଉନଥିବାରୁ ନାଳପାଣି ସିଧାସଳଖ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରି ଏହାର ଜଳରାଶିକୁ ପ୍ରଦୂଷିତ କରୁଛି। ତେବେ ଅନ୍ୟ ଉପାୟ ନ ପାଇ ସ୍ଥାନୀୟ ଲୋକେ ନାଳ ସଫା କରୁଛନ୍ତି।
ବର୍ଷେ ହେଲା ପାଚେରୀ ଭାଙ୍ଗିଲାଣି, ବାରମ୍ବାର ଅଭିଯୋଗ ଯେ ଆସି ଦେଖିକି ଦେଇ ଯାଉଛନ୍ତି, କିଛି ପ୍ରତିକାର ନାହିଁ। ଏବେ ଆମେ ମଧ୍ୟ ଯାଇଥିଲୁ, କହିଲେ ଯେ ଆମେ ସବୁ ସାଙ୍କସନ୍ କରିଦେଇଛୁ, ଏ ଭିତରେ ପାଚେରୀ କାମ ଆରମ୍ଭ ହେବ। ନଳା ପାଣି ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଭିତରେ ପଶୁଛି, ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ। ବାଧ୍ୟ ହୋଇକି ସାହି ପିଲା ମିଶିକିରି ସହଯୋଗରେ ସଫା କାମ ଆରମ୍ଭ କରିଛନ୍ତି।
ଫନିରୁ ଭାଙ୍ଗିଲାଣି, ଆଜିକି ବର୍ଷେ ହେଲାଣି, କିନ୍ତୁ ସେ କାର୍ଯ୍ୟ ବି ହେଇପାରୁନି। ଆମ ପ୍ରଶାସନ, ଆମ କଲେକ୍ଟର, ଆମେ ସମସ୍ତଙ୍କୁ ଅବଜେକ୍ସନ କରିକି ମଧ୍ୟ ସେ କଥା ସେ ଶୁଣିବାକୁ ନାରାଜ। ଆସୁଛନ୍ତି, ଖାଲି ଦେଖିକି ଯାଉଛନ୍ତି, ହଁ ହବ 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 କହିକି ମାସେ ବର୍ଷେ ହେଇକି ଗଡ଼ିଗଲାଣି। କିନ୍ତୁ ଆମେ ଲାଷ୍ଟକୁ ନିଜେ ବାହାରିଛୁ, ସାହି ବାସିନ୍ଦା ସମସ୍ତେ ମିଳିମିଶି ଏଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆମେ ପାହାଚ ପାହାଚ ସବୁ ସଫାସଫି କରିଛୁ।
ପାଚେରୀ ଭୁଶୁଡ଼ିବା ଫଳରେ ନିକଟସ୍ଥ ଘରଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ପାଚେରୀ ଭୁଶୁଡ଼ିବା ଘଟଣା ବହୁ ଦିନ ପରେ ମଧ୍ୟ ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୌରପାଳିକା ଏହାର ମରାମତି କରୁନାହାନ୍ତି।
ଇନ୍ଦ୍ରଦ୍ୟୁମ୍ନ ଭିତରେ ନାଳ ନର୍ଦ୍ଦମା ସକପେଟି ପାଣି ସବୁ ପ୍ରକାର ଆଜ୍ଞା ପଶୁଛି। ଆର ମାନେ ଦାୟିତ୍ୱ କେହି ନେଉନାହାନ୍ତି। ଆମେ ମାଟିଆପଡ଼ା ସ୍ଥାୟୀ ବାସିନ୍ଦା ସୁରକ୍ଷା କମିଟି ତରଫରୁ ଆମେ ଆଜ୍ଞା ସଫାସଫି ଆରମ୍ଭ କରିଛୁ। ଆଜି 6-7 ଦିନ ହେଲାଣି, କାର୍ଯ୍ୟ ଜାରି ରହିଛି। ଆଗକୁ ମାନେ ଯଦି ବଡ଼ ବଡ଼ ଉଞ୍ଚ ଲୋକ ଟିକେ ଆମକୁ ସାହାଯ୍ୟ କରନ୍ତେ, ଆମେ ଆଉ ଟିକେ ଆଗକୁ ମାଡ଼ିଯିବୁ ବୋଲି ଚେଷ୍ଟା କରୁଛୁ। ସେଥିପାଇଁ ଆଜ୍ଞା ଆମେ ଅନୁରୋଧ କରି କହୁଛୁ।
ଏ ପବିତ୍ର ପୁଷ୍କରିଣୀର ରକ୍ଷଣାବେକ୍ଷଣ ପ୍ରତି କେହି କର୍ଣ୍ଣପାତ କରୁନଥିବା ବେଳେ ଏହାର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଦାବି ହୋଇଛି।
ବାଧ୍ୟ ହୋଇ ଏହି ଅଞ୍ଚଳବାସୀ ଶେଷରେ ଏଠାରେ ଥିବା ନାଳକୁ ସଫେଇ କରିବା ପାଇଁ ହାତକୁ ନେଇଛନ୍ତି କାର୍ଯ୍ୟ। ଗତ 6 ଦିନ ଧରି ସେମାନେ ନାଳ ସଫେଇ କରୁଛନ୍ତି, କାରଣ ନାଳର ଅପରିତ୍ୟକ୍ତ ଜଳ ସିଧାସଳଖ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଯାଉଛି ଏବଂ ସେଠାର ପାଣିକୁ ପ୍ରଦୂଷିତ କରୁଛି। ଅପେକ୍ଷା ରହିଛି ସରକାରୀ ସହାୟତାକୁ। ତେବେ ଦେଖାଯାଉ ଐତିହ୍ୟ ସମ୍ପନ୍ନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପ୍ରତି କେବେ ଶ୍ରୀମନ୍ଦିର ପ୍ରଶାସନ ବା ପୌରପାଳିକାର ଦୃଷ୍ଟି ପଡ଼ୁଛି। ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପରିସରରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।